ପାହାଡ ଉପରେ ଅର୍ଥକାରୀ ଫସଲ ମାଣ୍ଡିଆ। ସୁନାବେଡା ଅଭୟରଣ୍ୟନେ ହସୁଛେ ମାଣ୍ଡିଆ ଗଛ୍। ଅର୍ଥକାରୀ ଫସଲ ହେଇଛେ ଆଦିବାସୀଙ୍କ ରୋଜଗାରର ବାଟ୍। ଆଘନୁ ପଡିଆ ପଡୁଥିଲା ପାହାଡି ଜମି, ମାଣ୍ଡିଆ ଚାଷ କରି ବନେ ଖୁସ୍ ସୁନାବେଡା ଅଧିବାସୀ। ପାହାଡ ଉପରେ ଅର୍ଥକାରୀ ଫସଲ ମାଣ୍ଡିଆ। ସୁନାବେଡା ଅଭୟରଣ୍ୟନେ ହସୁଛେ ମାଣ୍ଡିଆ ଗଛ୍। ଅର୍ଥକାରୀ ଫସଲ ହେଇଛେ ଆଦିବାସୀଙ୍କ ରୋଜଗାରର ବାଟ୍। ଆଘନୁ ପଡିଆ ପଡୁଥିଲା ପାହାଡି ଜମି, ମାଣ୍ଡିଆ ଚାଷ କରି ବନେ ଖୁସ୍ ସୁନାବେଡା ଅଧିବାସୀ। କେନ୍ଦ୍ର ଆର୍ ରାଜ୍ୟ ସରକାର ମିଲେଟକେ ଦେଇଛନ୍ ଜହ ଗୁରୁତ୍ୱ। ସେଥିଲାଗି ଶ୍ରୀ ଅନ୍ନ ବୋଲି କୁହାଯିସି ମିଲେଟ ଖାନାକେ। ସୁନାବେଡା ଅଭୟାରଣ୍ୟର ପାହାଡି ଅଞ୍ଚଳନେ କରାଯାଇଛେ ମାଣ୍ଡିଆ ଚାଷ। ଚାଷ ଭିଲ୍ ଭଲ୍ ହେଇଛେ। ଇହାଦେ ପାହାଡି ଜମିନେ ମୁଲମୁଲ ହସୁଛେ ମାଣ୍ଡିଆ। ଭଲ୍ ଦୁଇ ପଇସା କମାନି କରି କୁଟୁମ ଚଲାବାର ଆସନେ ବନେ ଖୁସ୍ ସୁନାବେଡା ଅଭୟାରଣ୍ୟର ଚାଷୀ। ପାହାଡି ଜମି ପଡିଆ ରହୁଥିଲା ବେଲକେ ମାଣ୍ଡିଆ ଚାଷ ଚାଷୀଙ୍କୁ ସ୍ୱାବଲମ୍ବୀ କରବାର ବୋଲିକିରି ଆଶା ବାନ୍ଧିଛେ ଚାଷୀ।
ସେ କୋଦୋ କୁଦା ଗୁର୍ଜି ଗୁର୍ଜା ଧାନ୍ ଧୁନି ସେଟା ମାନେ ଆଗ୍ଲି କରୁଥିନୁ, ଆରୁ ଏବେ ଏଇଟା ମଡ଼ିଆ ଚାଷ୍ କରୁଛୁ, ମଡ଼ିଆ ଚାଷ୍ ହଉଛି। ହଁ, ଏଇଥର ତ ଅଧିକ ହେବାର୍ କଥା ବୋଲ ତ, ଆର୍ ଚାଷ୍ ବି ଭଲ୍ ଥିଲା, ଭଲ୍ ଥିଲା ଏ ବର୍ଷ ଚାଷ୍ ବି ଆର୍ ଭଲ୍ ହେଇଛେ ତ ନି ହଉଥି। ଆର୍ ଏବେ ସାର୍ ଖତ୍ ବି ଦେଲା କିଛି ମଡ଼ିଆ ବି ଏବେ ହଉଛି।
ମାଣ୍ଡିଆ ଚାଷ କରିଥିଲି, ଏକଡ଼େ ଖଣ୍ଡେ କରିଥିଲି। କେତେ ହେବା ତ ଏଇଟା ଏଇ ବର୍ଷ ପହଲା କରିସେଁ, ନେଇ ଜାନି କେତେ ହେବା କେଁ କରବା। ଏଇଟା ପହଲା କରିସେଁ ଏ ବର୍ଷ। ମାଣ୍ଡିଆରେ ଟିକେ ପରିଶ୍ରମ ନାଇଁ ଲାଗେ, କମ୍ ଲାଗୁଛି। 5000 କୁଇଣ୍ଟାଲ ଦେମୁ କହୁଛନ୍।
ଇ ବଛର ନୂଆପଡ଼ା ଜିଲ୍ଲାର 5ଟା ବ୍ଲକନୁ ନଭେମ୍ବର ତକ୍ 4248 ଚାଷୀ ରେଜିଷ୍ଟର କରିଥିଲା ବେଲକେ 17,704 କ୍ୱିଣ୍ଟାଲ ଠୋଲ କରବାର ଟାର୍ଗେଟ ରଖିଛେ ପ୍ରଶାସନ। ଜିଲ୍ଲାର 5ଟା ବିଏଲପିଏ ଦ୍ୱାରା 30ଟା ମଣ୍ଡିର ବ୍ୟବସ୍ଥା କରାଯାଇଛେ। ଅଲଗା ଚାଷ ଅପେକ୍ଷା ମାଣ୍ଡିଆ ଚାଷନେ ଜହ ଲାଭ ହେଉଥିବାନୁ ମାଣ୍ଡିଆ ଚାଷ ଆଡ଼କେ ଚାଷୀ ମନ କରୁଛନ୍। ଆରୁ ଆଡ଼ୁ ଇ ବଛର ମାଣ୍ଡିଆ ବିକ୍ରି ଲାଗି ମଣ୍ଡି କରାହେଇଛେ ବୋଲିକିରି କହିଛନ୍ ନୂଆପଡ଼ା କଲେକ୍ଟର।
ଭଲ୍ ହେଲା ଇ ବର୍ଷ, ଆରୁ ବର୍ଷ ଆର୍ ଦେଖ୍ମା। 5000 ଦେମୁ କୁଇଣ୍ଟାଲ ବୋଲସନ୍। ପୋଷାବା କି ନି ପୋଷେ ଆଜ୍ଞା, ବିକ୍ଲେ ଜାନି ହେବା।
ମାଣ୍ଡିଆ ଅମଳ କରିବାଟା ଆମ ଜିଲ୍ଲା ପାଇଁ ଗୋଟେ ଭଲ ଶୁଭ ଲକ୍ଷଣ, କାରଣ ଆମର ଯେଉଁମାନେ ଅଛନ୍ତି ଚାଷୀ ଭାଇ ଭଉଣୀମାନେ, ସେମାନେ ଗତ ବର୍ଷ ମଧ୍ୟ କରିଥିଲେ। ଆମେ 20,000 କୁଇଣ୍ଟାଲ ମଧ୍ୟ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ଥିଲା ସରକାରଙ୍କର, ତାକୁ ଆମେ ହାସଲ କରିଥିଲୁ ସେମାନଙ୍କଠାରୁ କ୍ରୟ କରିକି। ଏ ବର୍ଷ ଭାବୁଛୁ ଆମେ ଯେ 20,000 କୁଇଣ୍ଟାଲରୁ ଅଧିକା ମଧ୍ୟ ମାଣ୍ଡିଆ ଅମଳ ହେବ ଏବଂ ତାକୁ ସୁଚାରୁ ରୂପେ ସେମାନଙ୍କଠାରୁ କିଣିବା ପାଇଁ ମଧ୍ୟ ବିଧି ବ୍ୟବସ୍ଥା ଏ ବର୍ଷ କରିବୁ।
ନୂଆପଡ଼ା ଜିଲ୍ଲାର ପାହାଡ଼ି ଅଞ୍ଚଳନେ ଅର୍ଥକାରୀ ଫସଲ ମାଣ୍ଡିଆ ଚାଷ କରି ବନେ ଖୁସ୍ ଅଛନ୍ ଚାଷୀ। ମାଣ୍ଡିଆ ଚାଷ ଇହାଦେ ସୁନାବେଡା ଅଭୟାରଣ୍ୟନେ ରୋଜଗାରର ବାଟ ହେଇଛେ। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।